ପାରିବିନି, ମୁଁ ମୋ କଥାକୁ ଆଉ ବଦଳେଇ ପାରିବିନି। ଆଉ ଯଦି ମୋ ଡିସିସନରେ ତୁଷାର କିମ୍ବା ଏ ପରିବାର ଲୋକମାନେ ରାଜି ନ ହୁଅନ୍ତି, ତାହେଲେ ମୁଁ ତୁଷାରକୁ ଡିଭୋର୍ସ ଦେବା ପାଇଁ ରାଜି ଅଛି।
ତାରିଣୀ, ମୁଁ ତତେ କହିଥିଲି ନା ଏସବୁ କଥାରେ ମୁଣ୍ଡ ଖେଳାନି ବୋଲି, ଏସବୁ କଥାରୁ ନିଜକୁ ଦୂରେଇ ରଖ ବୋଲି।
ପ୍ଲିଜ ଜେଜେମା, ମୁଁ କିଛି ବି ଭୁଲ କହୁନି। ତମେ ନିଜେ କୁହ, ଏତେ ଦିନ ହେଲାଣି ଡକ୍ଟର ମାନେ କ'ଣ କରୁଛନ୍ତି? ଜଣେ ଡୋନର ଖୋଜି ପାରିଲେ ନାଇଁ ନା? ଆଉ ମୁଁ ଅନ୍ୟମାନଙ୍କ ପରି ହେଇପାରିବିନି। ମତେ ଲାଗୁଛି ମୁଁ ଏମିତି ସମୟକୁ ଅପେକ୍ଷା କରି ବସିଲେ ମତେ ଲାଗୁଛି ମୁଁ ମୋ ତାରାକୁ ହିଁ ହରେଇ ଦେବି। ଏବେ ମତେ ହିଁ କିଛି କରିବାକୁ ହବ ମୋ ତାରା ପାଇଁ।
ଆଉ ତୋ ସଂସାର, ସେ କଥା କିଏ ବୁଝିବ? ଆଉ ତୋ ସ୍ୱାମୀ, ତୋ ପରିବାରକୁ କିଏ ସମ୍ଭାଳିବ? ଆରେ ତାରା କଥା ଚିନ୍ତା କରୁ କରୁ ତୁ କେମିତି ଭୁଲିଗଲୁ ଯେ ତୁ ଗୋଟେ ଘରର ବୋହୂ ବୋଲି? ବୋହୂ ହିସାବରେ ତୁ କେମିତି ଭୁଲିଗଲୁ ତୋ ଦାୟିତ୍ୱ, କେମିତି ଭୁଲିଗଲୁ ତୋ ପରିବାର ଖୁସିକୁ, ତୋ ସ୍ୱାମୀର ଖୁସିକୁ? ତାରିଣୀ, ଗୋଟେ ନାରୀ ସେତେବେଳେ ସମ୍ପୂର୍ଣ୍ଣ ହୁଏ ଯେତେବେଳେ ସେ ମା ହୁଏ। ଆଉ ତୁ ଏ କଥା ଭଲରେ ଜାଣିଛୁ। ତାରା ପାଇଁ ତୁ ଯଦି ଡୋନର ହବୁ, ତାହେଲେ ତୁ ଆଉ କେବେ ବି ମା ହେଇପାରିବୁନି। ସାରା ଦୁନିଆ ତତେ କଣ କହିବ ବୁଝିପାରୁଛୁ ତ? ଆରେ ଦୁନିଆ କଥା ଛାଡ, ତୋ ଶାଶୁଘର ଲୋକଙ୍କର ପ୍ରଶ୍ନର କି ଉତ୍ତର ଦବୁ ତୁ? ଆଉ ତୁଷାର, ସେ ଛୁଆଟା କି ଦୋଷ କରିଥିଲା? କାହିଁକି ତୁ ତା ଖୁସିକୁ ଛଡେଇ ନଉଛୁ? ସିଏ କାହିଁକି ତୋ ପାଇଁ ଆଉ ତାରା ପାଇଁ ଏତେ ବଡ ଦଣ୍ଡ ପାଇବେ? ଦେଖ ତାରିଣୀ, ଏସବୁ ପାଗଳାମି ଛାଡ, ନହେଲେ ମୁଁ ବାଧ୍ୟ ହେଇକି ତାରାକୁ ଏଠୁ ନେଇକି ଚାଲିଯିବି।
ନାଇଁ ଜେଜେମା, ମୋ ତାରା ପାଇଁ ମୁଁ ସବୁ ନିନ୍ଦା ଅପବାଦକୁ ସହିବାକୁ ପ୍ରସ୍ତୁତ ଅଛି। ଆଉ ଯଦି ମୋ ପାଇଁ ମୋ ଶାଶୁଘର ଲୋକଙ୍କୁ କିଛି ବି ପ୍ରୋବ୍ଲେମ ହୁଏ ନା, ତାହେଲେ ମୁଁ ଏ ଘର ଛାଡ଼ିକି ଯିବା ପାଇଁ ବି ପ୍ରସ୍ତୁତ ଅଛି।
ତାରିଣୀ!
ମୁଁ ଆଉ ପାରୁନି ଜେଜେମା, ମୁଁ ଥକି ଗଲିଣି। ମୁଁ ପାରିବିନି, ମୁଁ ମୋ କଥାକୁ ଆଉ ବଦଳେଇ ପାରିବିନି। ଆଉ ଯଦି ମୋ ଡିସିସନରେ ତୁଷାର କିମ୍ବା ଏ ପରିବାର ଲୋକମାନେ ରାଜି ନ ହୁଅନ୍ତି, ତାହେଲେ ମୁଁ ତୁଷାରକୁ ଡିଭୋର୍ସ ଦେବା ପାଇଁ ରାଜି ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।